ଯନ୍ତ୍ରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ମାଲକାନଗିରି ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ବିଭାଗ 1ର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଏକଥା ଆମେ କହୁନୁ, କହୁଛି ଏ ରାସ୍ତାର ଦୃଶ୍ୟ। ଆମେ କିଛିଦିନ ପୂର୍ବରୁ ଦେଖାଇଥିଲୁ ଚିତ୍ରକୋଣ୍ଡା ବିଧାୟକଙ୍କ ଗ୍ରାମଠାରୁ 3 କିଲୋମିଟର ଦୂରରେ ଥିବା ତଙ୍ଗଗୁଡ଼ା କଲୋନୀରୁ ପୁରୁଣା ତଙ୍ଗଗୁଡ଼ାକୁ ଥିବା 3 କିଲୋମିଟର ରାସ୍ତା, ଯାହାକି 1 କୋଟି 4 ଲକ୍ଷର ନିର୍ମାଣ କରାଯାଇଥିବା ରାସ୍ତାର ଦୃଶ୍ୟ। ଆଉ ଏବେ କାଲିମେଳା ଚିତ୍ରାଙ୍ଗପାଲି ପଞ୍ଚାୟତର MV 41ରୁ MV 54 ରାସ୍ତାର ଏହି ଦୃଶ୍ୟ। 12 କିଲୋମିଟର ଏହି ରାସ୍ତା ନିର୍ମାଣରେ ଖର୍ଚ୍ଚ ହୋଇଛି 3 କୋଟି 66 ଲକ୍ଷ ଟଙ୍କା। ଆଉ ଏହି କାମ ଶେଷ ହୋଇଛି ଗତ ମାର୍ଚ୍ଚ ମାସ 5 ତାରିଖ ଦିନ, ଯାହାକି 6 ମାସ ପୂର୍ବରୁ। ଆଉ ଏ ହେଉଛି କାମ ଶେଷ ହେବାର 6 ମାସ ପରର ଦୃଶ୍ୟ। ଏ ଦୃଶ୍ୟ ଦେଖିଲେ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ହଡପ ହୋଇଛି ସରକାରଙ୍କର କୋଟି କୋଟି ଟଙ୍କା। ତେବେ ଏନେଇ ସ୍ଥାନୀୟ ଜନସାଧାରଣ ଯେତେ ଅଭିଯୋଗ କଲେ ବି ନୀରବ ଦ୍ରଷ୍ଟା ସାଜିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଏବଂ ଏହା ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ।
ନମସ୍କାର, ମୁଁ କିଶୋର କୁମାର ସରକାର, କାଲିମେଳା ବ୍ଲକ ଅନ୍ତର୍ଗତ ଚିତ୍ରାଙ୍ଗପାଲି ପଞ୍ଚାୟତର MPB 8 number ବାସିନ୍ଦା ଅଟୁ। ତ ଆମ ଗ୍ରାମରେ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ କାମଟା ହେଇଛି, ଯାହାକି ଅତ୍ୟନ୍ତ ନିମ୍ନମାନର ହେଇଛି, ଯାହାକି RD ଡିପାର୍ଟମେଣ୍ଟର କୌଣସି ଜେଇ କିମ୍ବା ବଡ଼ ଇଞ୍ଜିନିୟର ବା ଉପରସ୍ଥ କୌଣସି ଅଧିକାରୀ କାମ ଚାଲୁଥିବା ବେଳେ ସେମାନେ ନିରୀକ୍ଷଣ କରିବା ପାଇଁ ଜମା ଆସୁନାହାନ୍ତି। ଯାହା ଫଳରେ କି ଯେଉଁ ଠିକାଦାରମାନେ ମନ ଇଚ୍ଛା, ମୋତେ ଲାଗୁଛି କି ଏମିତିକି ଯେଉଁ ସରକାର ଯେଉଁ ଉପରସ୍ଥ ଯେଉଁ କର୍ମଚାରୀ ଅଛି ଆଉ ଠିକାଦାର ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଯାହାର ଶିକାର କି ଆମ ଏଇ ଗ୍ରାମବାସୀମାନେ ହେଉଛୁ, ଯାହାକି ବହୁତ ନିମ୍ନମାନର କାମ, ଯାହାକି 6 ମାସ ହେଇଛି କାମ ହେଇଛି, ମାତ୍ର ଏତେ ନିମ୍ନମାନର କାମ ହେଇଛି ଯାହାକି ଏବେ ସେଇ ରାସ୍ତାରେ ଚାଲିବା ବହୁତ କଷ୍ଟକର ହେଇପଡ଼ୁଛି। ତ ଏ ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଏତିକି ଜଣାଇବୁ ଯେ ଏହାର ଉପଯୁକ୍ତ ତଦନ୍ତ କରାଯାଉ, ଆଉ ଏହି ନିମ୍ନମାନର କାମରେ ଯେଉଁ ଉପରସ୍ଥ କର୍ମଚାରୀମାନେ ସାମିଲ ଅଛନ୍ତି ତାର ଉପଯୁକ୍ତ ମାନେ ତଦନ୍ତ କରି ସେହି ଅପରାଧୀମାନଙ୍କୁ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏତିକି କହି।
আমি MPB 8 নম্বরের সঞ্জয় মণ্ডল বলে କାଲିମେଳା ବ୍ଲକର ଅନ୍ତର୍ଗତ ଚିତ୍ରାଙ୍ଗପଲ୍ଲୀ ପଞ୍ଚାୟତର ଜଣେ ବାସିନ୍ଦା। ଆମ ଗାଁରେ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଥିଲା ବା ରାସ୍ତା ହେଇଛି, ସେ ରାସ୍ତାରେ RD ଡିପାର୍ଟମେଣ୍ଟର ଯେଉଁ କାମ ହେଇଥିଲା, ସେ କାମ ଏତେ ଖରାପ ହେଇଛି ଯେ 6 ମାସ ଖଣ୍ଡେ ବି ଗଲା ନାହିଁ, ତାର ସେ ଚିପ୍ସ ଯାକ ପୁରା ଉପୁଡ଼ିଗଲା। ଏବେ ଦେଖିବାକୁ ବା ଚାଲିବାକୁ ଅତି ଖରାପ ଲାଗିଲା। ଆଉ କିଛି କହିବିନି।
ମୋ ନାଁ ହେଉଛି ପାଇତା ମାର୍କାଣୀ, ଚିତ୍ରାଙ୍ଗପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ। ଏବେ ଦୁଃଖର କଥା ହେଉଛି ଆମର ଯେଉଁ PMG ରାସ୍ତା ବାବଦରେ, ସେ ଏ ଆଜକୁ ଗୋଟେ 4-5 ମାସ ହେଲାଣି କାମଟା ହେଇକି, କିନ୍ତୁ ସେ କାମ ସେଗୁଡ଼ା ସକ୍ସେସ୍ ହେଇନି ବା ପୁରା ପିଚୁ ଉଠିଗଲାଣି। କିନ୍ତୁ ଏଠି ଆମେ ଭାବିବା କଥା କ'ଣ ଯେ ଆମର ଏଇଟା ଆଦିବାସୀ ଅଞ୍ଚଳ ତ, କିନ୍ତୁ ଏଇ ଭିତରେ ପ୍ରଶାସନ ସିଏ ଏତେ ଦାୟିତ୍ୱହୀନ ବି ନେଉନାହାନ୍ତି। ଆମେ ଜେଇକୁ ବି ଜଣାଇଛୁ, ପଞ୍ଚାୟତ ଲେଭେଲରେ ବି ଆମେ ଆଲୋଚନା ମାଧ୍ୟମରେ ବି ୱାର୍ଡ଼ ମେମ୍ବର ଥ୍ରୋରୁ ବି ତାଙ୍କୁ ଆମେ ଜଣାଇ ଦେଇଥିଲୁ କ'ଣ ଯେ କାମ ଟିକେ ଭଲକି ହଉ ବୋଲିକି, କିନ୍ତୁ କାମ ହେଇପାରିଲା ନାହିଁ। ଆଉ ବେଶୀ ପ୍ରୋବ୍ଲେମର କଥା କ'ଣ ହେଉଛି, ଗାଁ ମାନେ ଯେମିତି ମନ୍ଥଲି ମିଟିଂରେ ବି ଏଇ ସେ ଯେଉଁ କାମ ବିଷୟରେ ବି ଆମକୁ ଜଣାଉଛନ୍ତି ଯେ କ'ଣ ଆଜ୍ଞା କାମ ଏମିତି ହେଉଛି, ଆପଣମାନେ କିଛି କହିପାରୁନାହାନ୍ତି। କିନ୍ତୁ ଆମେ ଉପର ଅଥରିଟି ବାଲାଙ୍କୁ କହୁଛୁ କାମଟା ଟିକେ ଭଲ କି ହେଇଯାଉ, କାହିଁ ସେ କାମ ସେ ଯାହା ଯେତିକି କଲେ ତ କଲେ, ଆଉ କ'ଣ ହେବ କି ଜାଣି କହିହେବ ନାହିଁ। ସେଥିପାଇଁ ମୁଁ ଆଉ ଟିକେ ଆପଣଙ୍କୁ ଜଣାଉଛି ଟିକେ ସେ କାମଟେ ଟିକେ ଭଲ କି ହଉ ବୋଲିକି। ଯଦି ନ ହେଉଛି ବୋଲେ ଆମେ ପଞ୍ଚାୟତ ଲେଭେଲରେ ବସିକି ଆମେ ନହେଲେ BDO ଆଜ୍ଞାଙ୍କୁ ନହେଲେ କଲେକ୍ଟର ଆଜ୍ଞାଙ୍କୁ ଲେଖିକି ଜଣାଇବା ପାଇଁ ବାଧ୍ୟ ହେବୁ। ଆଉ ଯଦି କାମ ଯଦି ନ ହେବ, ଆଉ ଯଦି ଆଗଥର ବି କିଛି କାମ ସେମିତି ହେଲାରୁ କୁହାହେଲାରୁ ସେ ପଟରୁଠୁ ସେ କିଛି ଆଗକୁ କିଛି ସିସି ରାସ୍ତା କଲେ, ତାପରେ ମଝିରେ ମଝିରେ ବି ସେ କାଲଭର୍ଟ ଗୁଡ଼ାକ ବ୍ରିଜ୍ ବନ୍ଦ କଲେ, ତା ପାଖରେ ବି ସେଇଟା ପିଚୁ ବି ହେଲା, ଏ ଯେଉଁ ପିଚୁ ହେଲା ନାହିଁ, ତାକୁ ମାଟି ପକାଇନି। ଆଉ ଗଡ଼ବଡ଼ ଫଳ କଲେ ସେଇଠି ବି ମାଟି ପଡ଼ିଲେ ନାହିଁ। ମାଟି ଯଦି ପକାଇଥିଲେ ବି ଲୋକ ଯିବା ଆସିବା ଭଲ ହୁଅନ୍ତା। ଏବେ ଗାଈ ଗୋରୁମାନେ ସେ ଗଲାବେଳକୁ, ଟ୍ରାକ୍ଟର ଗଲା ବି କେତେବେଳେ ଦବି ଯାଇପାରେ, ଲୋକ ରାତିରେ ଆଇଲା ବେଳକୁ ବି ଆକ୍ସିଡେଣ୍ଟ ହେଇପାରେ। ସେଇଗୁଡ଼ା ସେମିତି ପଡ଼ି ରହିଛି। ସେଗୁଡ଼ା କେବେ କାମ ହେବ କେଜାଣି? କାମ ବର୍ତ୍ତମାନ 5 ବର୍ଷ ହଉ, ଏମିତି ହଉ ହଉ 5 ବର୍ଷ ଯିବ ସିନା, କାମ ଠିକ୍ ଭାବରେ ହେଇପାରୁନି। ଏଇସବୁ ଯୋଗୁଁ ଉପର ଯେଉଁ ପ୍ରଶାସନ ମାନେ ଟିକେ ଯଦି ଟିକେ ଚେଷ୍ଟା କରନ୍ତା, ତାହେଲେ ବୋଧେ ହେଇଥାନ୍ତା। ଆମ କଥା ତ କିଏ ଶୁଣିବ ନାହିଁ, ଆମକୁ କିଏ ପଚାରିବ ନାହିଁ। କିନ୍ତୁ ଯଦି ନ ହେଉଛି, ତାହେଲେ ବାଧ୍ୟ ଆମେ ଲେଖିଦେବୁ ଆଉ।
ତେବେ ଏନେଇ ଆମେ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ତେବେ ଜିଲ୍ଲା ପ୍ରଶାସନ ଏହି ଦୁର୍ନୀତିରୁ କେବେ ହଟାଇବ ପରଦା ଏବଂ କେବେ ନେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ଦୁର୍ନୀତିରେ ଲିପ୍ତ ଥିବା ସରକାରୀ ବାବୁମାନଙ୍କ ବିରୋଧରେ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।